ଚାଲନ୍ତୁ ଯିବା ଏବେ। ଆପଣମାନେ ବି ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ତ ବର୍ଷା ଚାଲିଛି, ସେଥିପାଇଁ ମୁଁ ଛତା। ଦେଖନ୍ତୁ, ମୋତେ ଆଜି ଏତେ ଇଚ୍ଛା ହେଲା ସକାଳୁ ଶାଗ ଖାଇବା ପାଇଁ ଯେ ବର୍ଷାରେ ଛତା ନେଇକି ପଳେଇ ଆସିଲି ଶାଗ ତୋଳିବା ପାଇଁ। ଭାରି ଇଚ୍ଛା ହେଲା ଶାଗ ଖାଇବା ପାଇଁ।
ଘଣ୍ଟାଟେ 2 ଘଣ୍ଟା ନ ରହିବ ଏମିତି ଆଉ।
ମୁଁ ଅଳ୍ପ ଶାଗ ତୋଳୁଛି, କାହିଁକିନା ମୁଁ ଏକଲା ଖାଇବି। ସକାଳୁ ବରା ଛଣା ହେଉଛି ତ ଅନ୍ୟମାନେ ସମସ୍ତେ ବରା ତରକାରୀ ଖାଇବେ ଆଉ ମୁଁ ପଖାଳ ଖାଇବି। ସେଥିପାଇଁ ଅଳ୍ପ ଶାଗ ତୋଳୁଛି। ଆଉ ତ ଏତିକି ମୋ ପାଇଁ ହେଇଯିବ। ଆଉ ଦେଖନ୍ତୁ କେମିତି ବର୍ଷା ଲାଗି ରହିଛି। କାଲି ଦିନ, ପରଦିନ ଦିନ ସାରା, କାଲି ଦିନ ସାରା ହେଲା ଆଉ ଜମା ଛାଡ଼ୁନି ବର୍ଷା। ଯାଉଛି ନେଇ ଆସୁ। ବହୁତ ଗରମ ଅଛି।
ପଡ଼ିଯିବ।
ତ ଖିଆପିଆ ସରିଗଲା ଆଉ ଖାଇସାରିକି ମୁଁ ଚୁଲିରେ ଭାତ ପାଣି ବି ବସେଇ ଦେଇଛି। ଆଉ ଦେଖନ୍ତୁ କେମିତି ବର୍ଷା ହେଉଛି। ଆପଣମାନେ ତ ଜାଣିଛନ୍ତି, 2 ଦିନ ହେଲାଣି ବର୍ଷା ଧରିକି ହେଉଛି, କିନ୍ତୁ ଟିକେ ଜୋରରେ ହୁଅନ୍ତା ଯଦି ଟିକେ ଭଲ ହୁଅନ୍ତା, କାହିଁକିନା ଏଇଟା ତ ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି କ'ଣ ଚାଷ ସିଜିନ୍। ଆଉ ଏଇଟା ତ ଚାଷ ସିଜିନ୍, ଆଉ ଏଇ ବର୍ଷ ବି ଆମର ଚାଷ ଏଇଥର କରାହେଇଛି। ଆଉ ଏଥର ବର୍ଷା ନାହିଁ। ବାବାଙ୍କୁ ପଚାରୁଥିଲି ଆଉ ବାପା କହୁଥିଲେ କ'ଣ ଟିକେ ଜୋରରେ ବର୍ଷା ହେଲେ, ବିଲବାଡ଼ିରେ ପାଣି ଟିକେ ଅଧିକା ହେଲେ ରୁଆ ବଛା ଏଗୁଡ଼ା ଟିକେ କାମ ହେବ। କିନ୍ତୁ ଏଇଥର ତ ବର୍ଷା ନାହିଁ। ଏଇଭଳିଆ ତ ବର୍ଷା ହେଉଛି, ଝିପ୍ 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 ଅଳ୍ପ ଟିକେ ଟିକେ ବର୍ଷା ହେଉଛି। ବିଲବାଡ଼ି ସିନା ଫୁଲ୍ ପାଣି ଫୁଲ୍ ଫୁଲ୍ ହେଲେ ସିନା କିଛି ଗୋଟେ କାମ ହେଇପାରିବ, ଆଉ ବର୍ଷା ତ ହେଉନି। ତ ସକାଳର କାମ ସବୁ ସରିଗଲା ଆଉ ଏବେ ଯିବା ଖରାବେଳ ଖାଇବାକୁ। ଆଉ ଆଜି ହେଉଛି ଗହ୍ମା ପୂର୍ଣ୍ଣିମା ଆଉ ଗତକାଲି ଥିଲା ରାକ୍ଷୀ ପୂର୍ଣ୍ଣିମା। ହଁ, ଆସୁଛି। ଆଉ ତାପରେ କାଲି ଥିଲା ରାକ୍ଷୀ ପୂର୍ଣ୍ଣିମା। ଆଉ କାଲି ଯେହେତୁ ମୋର କ'ଣ, ମୁଁ ଆଜି ନନଭେଜ୍ ଖାଇବି। ଆଉ ଶ୍ରାବଣ ମାସ ଟୋଟାଲ୍ ମାସଟା ସାରା ମୁଁ ନନଭେଜ୍ ଖାଇନି, ଆଉ ଏଇ ବର୍ଷ ହିଁ ମୁଁ ପାଳୁଥିଲି। ଆଉ କାଲି ଯେହେତୁ ପୂର୍ଣ୍ଣିମା ଗଲା ଆଉ ଆଜି ହେଉଛି, କାଲି ଭଲ ବାର ନଥିଲା, କାଲି ଗୁରୁବାର ଥିଲା, ତ ଆଜି ଭଲ ବାର ପଡ଼ିଛି, ତ ଆଜି ସମସ୍ତେ ଖାଇବେ ନନଭେଜ୍। ତ ଆମ ଘରେ ବି ନନଭେଜ୍, ଆଜି ମଟନ୍ ବାବା ଆଣିଛନ୍ତି, ତ ଆଜି ମଟନ୍ ହେବ। ମଟନ୍ ଆସୁଛି, ବୋଉ କରିବେ ମଟନ୍, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ବୋଉ ଯେହେତୁ ମଟନ୍ କରିବେ, ମୁଁ ଅଲରେଡ଼ି ଏଇ କାମ ସବୁ ସାରି ଦେଇଛି। ଭାତଟା ମୁଁ କରିଦେବି ଆଉ ଛୁଆ ପାଇଁ ଖାଇବା ବି ମୁଁ କରିଦେବି। ଖାଲି ନର୍ମାଲ୍ ବୋଉ ମଟନ୍ଟା କରିବେ। ତ ମୁଁ ଯାଉଛି, ବୋଉ ମଟନ୍ କରିବେ। ତ ତା ପାଇଁ କ'ଣ କ'ଣ ଦରକାର ସବୁ ମୁଁ କରିଦିଏ, ତାପରେ ବୋଉ ଆଉ ଯାଉଛି, ଟିକେ ଡାକିଲେ।
କଟା ଏଇଠି।
ଆଉ ଟିକେ ପାଣି ଦରକାର।
ଏଇ ବୋତଲ।
ଭାରି ଟେଷ୍ଟି ହେଇଛି, ଟେଷ୍ଟି ହେଇଛି।
ମାସ ପରେ ଖାଇକି କେମିତି ଲାଗୁଛି? ଭଲ। ଏ ଝୋଳଟା ଖା। ଏଇ।
ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମଟନ୍ ବି ବହୁତ ଟେଷ୍ଟି ଥିଲା, କିନ୍ତୁ ରାଗ ଟିକେ କମ୍ ଥିଲା। ବାବା ରାଗ ଖାଆନ୍ତିନି, ତ ମୁଁ ସେଥିରେ ଗୋଟେ କଞ୍ଚା ଲଙ୍କା ଦଳି ଦେଇଥିଲି, ତ ଟିକେ ରାଗ ହେଇଗଲା ଆଉ ଟିକେ ବଢ଼ିଆ ବି ଲାଗିଲା। ଭାରି ଟେଷ୍ଟି ବୋଉ ବନାନ୍ତି। ଆମ ଘରେ ବୋଧେ ମୁଁ ହିଁ ମଟନ୍ ଜାଣିନି, କିନ୍ତୁ ବୋଉ ଆଉ ମୋ ନଣନ୍ଦ ଲିଲି, ସିଏ ବି ବହୁତ ଟେଷ୍ଟି ବନାନ୍ତି। ବାବା ତ ବଢ଼ିଆ ବନାନ୍ତି। ତ ଏମିତି କଥା। ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଢେର ମାତ୍ରାରେ ସେୟାର କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। ତ ଆଜି ପାଇଁ ଏତିକି, ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ।